ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମୋନିକା। ମହାନଗରୀ କୋଲକାତା, ହାଉଡ଼ା ବ୍ରିଜ, ବିଶ୍ୱ ଭାରତୀ, ଗଙ୍ଗା ନଦୀର ପବିତ୍ରତା, ରବୀନ୍ଦ୍ର ସଙ୍ଗୀତର ମାଦକତା, ମହିମା ମଣ୍ଡିତ ଦକ୍ଷିଣକାଳୀ, ଭିକ୍ଟୋରିଆ ହ୍ରଦ ଏବଂ କଳା କାରିଗରୀ, ଐତିହାସିକ ସହର ଏକଦା ଥିଲା କମ୍ୟୁନିଷ୍ଟ ବା ସାମ୍ୟବାଦର ଗଡ଼। ହେଲେ ଆଜି ସେ ମାଟିରୁ ସୈତାନୀ ଓ ପଶୁତ୍ୱର ଯେଉଁ ଗନ୍ଧ ଉଠିଛି, ତାହା ସାରା ଦେଶବାସୀଙ୍କୁ ଲଜ୍ଜିତ ଏବଂ ଚିନ୍ତାଗ୍ରସ୍ତ କରିଛି। ଯେଉଁମାନଙ୍କୁ ଦେବଦୂତ କୁହାଯାଏ, ସେଇମାନଙ୍କ ମଧ୍ୟରୁ ଜଣକୁ ମଣିଷର ମୁଖା ପିନ୍ଧିଥିବା ଦାନବ ଜଣେ ଦୁଷ୍କର୍ମ ସହିତ ତଣ୍ଟି ଚିପି ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରିଛି, ଯେଉଁ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଡ଼ନ ଓ ଚର୍ଚ୍ଚା ଏବଂ ଆନ୍ଦୋଳନ, ଧାରଣା, ଧର୍ମଘଟ ମଧ୍ୟ ଜାରି ରହିଛି। ଏହି ସମ୍ବେଦନଶୀଳ ମାମଲାକୁ ଗୁରୁତ୍ୱର ସହିତ ନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିଜ ଆଡ଼ୁ ମାମଲା ରୁଜୁ କରିଥିବା ବେଳେ ଆରମ୍ଭ ହୋଇଯାଇଛି ଶୁଣାଣି, ଯାହା କହି ବସିଛି କୋଲକାତା ଲଜ୍ଜା ପଛର ଅନେକ ଅକୁହା କାହାଣୀ। ଦେଖିବା ଏ ରିପୋର୍ଟ। କୋଲକାତା ଲଜ୍ଜା, ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ଖୋଲୁଛି ରହସ୍ୟର ଭାନୁମତୀ ପେଡ଼ି। ସୁପ୍ରିମକୋର୍ଟରେ ସିବିଆଇ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା। 14 ଦିନିଆ ପୋଲିସ ରିମାଣ୍ଡରେ ଅଛି ଅଭିଯୁକ୍ତ ସଞ୍ଜୟ ରୟ। ଡାକ୍ତରୀ କଲେଜର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ନେଇ ଚର୍ଚ୍ଚା। ମେଡିକାଲରେ ଶବ ବିକୁଥିଲେ ସନ୍ଦୀପ, ଭୁଲିଯାଇ ନିଜର ମାନବିକତା। ଲକ୍ଷେ କେଳେଙ୍କାରୀର କାର୍ପଟଦାର ସନ୍ଦୀପ ବହୁ କାରସାଦି କରିଥିଲେ। ପ୍ରଥମେ ସେ ହିଁ ଦୁଷ୍କର୍ମ ଏବଂ ହତ୍ୟା କଥା ନ କହି ଆତ୍ମହତ୍ୟାର କଥା ଉଠାଇଥିଲେ। କୋଲକାତା ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ସବୁଆଡ଼େ ଚାଲିଛି ପ୍ରତିବାଦ, ଆନ୍ଦୋଳନ ଆଉ ବିକ୍ଷୋଭ। ଟ୍ରେନି ଡାକ୍ତରଙ୍କୁ ନ୍ୟାୟ ଏବଂ ଡାକ୍ତରମାନଙ୍କର ସୁରକ୍ଷା ଦାବିରେ ଦେଶବ୍ୟାପୀ ଡାକ୍ତରମାନେ ଧାରଣା, ଧର୍ମଘଟ ଚଲାଇଛନ୍ତି, ଯେଉଁମାନଙ୍କ ସମର୍ଥନରେ ଏବେ ସମାଜର ସବୁ ବର୍ଗର ଲୋକେ ସାମିଲ ହେବାରେ ଲାଗିଛନ୍ତି।
আমরা প্রোটেস্ট করছি against rape. We are protesting against rape. We are just protesting against rape. We need a safe society. We need a safe society. সব মহিলা যাতে সেফ থাকে।
Want to know how this incident has happened on the dawn of 9th August. So that has come to daylight first. That has come to daylight first. This is our demand. We want justice, that the investigation will reveal that what has happened. See, doctors have made lot of movements, but we were all the time we were assured that everything will be done in your favor.
ଅନ୍ୟପଟେ ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ଗୁରୁତ୍ୱର ସହିତ ନେଇ ସୁପ୍ରିମକୋର୍ଟ ନିଜ ଆଡୁ ଶୁଣାଣି ଆରମ୍ଭ କରିଛନ୍ତି। ଏନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଗଭୀର ଉଦ୍ବେଗ ପ୍ରକାଶ କରି କଡ଼ା ଟିପ୍ପଣୀ ଦେବା ସହିତ କହିଛନ୍ତି, ଗତ 30 ବର୍ଷ ଭିତରେ ଏଭଳି ଘଟଣା ଆଉ ଘଟଣାକୁ ନେଇ ଉଦାସୀନତା ଦେଖିନି। ପୋଲିସର ଭୂମିକା ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ପୂର୍ବ ନିର୍ଦ୍ଦେଶ ମୁତାବକ ସିବିଆଇ ସୁପ୍ରିମକୋର୍ଟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ଅଗଷ୍ଟ 14 ଏବଂ 15 ତାରିଖ ରାତିରେ ହସ୍ପିଟାଲ ପରିସର ଭଙ୍ଗାରୁଜା ଘଟଣାରେ ମଧ୍ୟ ପଶ୍ଚିମବଙ୍ଗ ସରକାର ରିପୋର୍ଟ ଦାଖଲ କରିଛନ୍ତି। ତେବେ ସିବିଆଇ ଷ୍ଟାଟସ୍ ରିପୋର୍ଟରେ ଅନେକ ଖୁଲାସା କରିଛି। ଏହି ରିପୋର୍ଟ ଅନୁସାରେ ଘଟଣାସ୍ଥଳକୁ ଏପଟ ସେପଟ କରାଯାଇଛି।
ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ जो ପ୍ରିନ୍ସିପାଲ ଡକ୍ଟର ଘୋଷ, ତା ବ୍ୟତୀତ ଯେଉଁ ଅଭିଯୁକ୍ତ ଯାହାର ବାଇକ୍ ବ୍ୟବହାର କରୁଥିଲେ ଜଣେ ଏଏସ୍ଆଇଙ୍କ, ସେମାନଙ୍କୁ ଇଣ୍ଟ୍ରୋଗେସନ କରାଯାଇଛି। ଆଉ କାହାକୁ ଇଣ୍ଟ୍ରୋଗେସନ ଯେହେତୁ କରାଯାଉ ନାହିଁ, ସେଥିପାଇଁ ମଧ୍ୟ ଏମାନେ ଗୋଟେ ପ୍ରତିକ୍ରିୟାଶୀଳ ହେଉଛନ୍ତି। କେଉଁ ଆଧାରରେ ସିବିଆଇ ଜାଣୁଛି ଯେ କେବଳ ଜଣେ ଏଥିରେ ସେମାନେ ମାନେ ଇନଭଲ୍ଭ ଅଛି ବୋଲିକି? ତେଣୁ ଏସବୁ ତାଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଖାସ କରି ଯେଉଁ ରାଧାଗୋବିନ୍ଦ କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ରେସିଡେଣ୍ଟ ଡକ୍ଟର୍ସ ମାନେ ଧାରଣାରୁ ଉଠିବେ ନାହିଁ।
देखिए, फिलहाल तो हम लोगों का कोई भी जो डिमांड था और ऑफिशियली जो डिमांड्स है, उसमें हम लोगों को लगा है कि जो हम लोग बार बार बोलते हैं कि दो हम लोगों का ऑफिशियल डिमांड्स है। एक है जो दीदी के साथ हुआ उसका जस्टिस, और एक और है हम लोग का हॉस्पिटल में जो मतलब सिक्योरिटी का जो सिस्टम है उसका कुछ एक अच्छा सॉल्यूशन चाहिए हम लोगों को। उसमें हम लोगों ने देखा कि जस्टिस के लिए सब काम कर रहे हैं, लेकिन ऑफिशियली हम लोगों के पास अभी कोई ऐसा प्रूफ या कुछ ऐसा नहीं है जिससे हम लोग को लगे कि हाँ, जस्टिस की तरफ फर्स्ट स्टेप लिया।
ଆଉ ପ୍ରମାଣ ନଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ହୋଇଛି। ସେହିପରି ଶୁଣାଣି ଆରମ୍ଭରେ ଆନ୍ଦୋଳନରତ ଡାକ୍ତରଙ୍କୁ କାମରେ ଯୋଗଦେବା ପାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଅନୁରୋଧ କରିଛନ୍ତି। ଆଉ ଡାକ୍ତରଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯିବ ବୋଲି ଭରସା ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଡାକ୍ତରମାନଙ୍କର ଉଦ୍ଦେଶ୍ୟରେ କହିଛନ୍ତି, ଆପଣମାନେ କାର୍ଯ୍ୟକ୍ଷେତ୍ରକୁ ନ ଫେରିଲେ ସ୍ଥିତି ଗମ୍ଭୀର ହୋଇଯିବ। ଡାକ୍ତରମାନେ ଲଗାତାର 36 ଘଣ୍ଟା କାମ କରୁଛନ୍ତି। ମୁଁ ନିଜେ ସରକାରୀ ହସ୍ପିଟାଲର ଚଟାଣରେ ଶୋଇଛି। ମୁଁ ଡାକ୍ତରଖାନାର ପରିସ୍ଥିତି ଜାଣିଛି। ଡାକ୍ତରମାନେ ପ୍ରବଳ କାମ ଚାପରେ ଥିବା ଜାଣିଛି। ଏନେଇ ଅନେକ ଇମେଲ୍ ମଧ୍ୟ ମିଳିଛି। 36ରୁ 48 ଘଣ୍ଟା କାମ କରିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାମ କରିବା ଅବଧି ସ୍ଥିର ହେବା ଉଚିତ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି। ଏଥିପୂର୍ବରୁ 20 ଅଗଷ୍ଟ ମଙ୍ଗଳବାର ଦିନ କୋଲକାତା ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ ସୁପ୍ରିମକୋର୍ଟ। କ'ଣ ଆମେ ଏଭଳି ଏକ ଘଟଣାକୁ ଘଟିବାକୁ ଅପେକ୍ଷା କରିବା? ଏମିତି କିଛି ପ୍ରଶ୍ନ କରି ଏକ ଟାସ୍କଫୋର୍ସ ଗଠନ କରିଥିଲେ, ଯେଉଁ ଟାସ୍କଫୋର୍ସରେ ଏମ୍ସର ନିର୍ଦ୍ଦେଶକଙ୍କ ସହ 9 ଜଣ ବରିଷ୍ଠ ଡାକ୍ତର ଥିବାବେଳେ କ୍ୟାବିନେଟ୍ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ, ନ୍ୟାସନାଲ ମେଡିକାଲ କମିଶନର ଅଧ୍ୟକ୍ଷ ସଦସ୍ୟ ଅଛନ୍ତି। ଏହି ଟାସ୍କଫୋର୍ସ ସରକାରଙ୍କୁ ସମାଧାନ ସୂତ୍ର ଦେବ, ଯେଉଁଥିରେ ସ୍ୱାସ୍ଥ୍ୟକର୍ମୀଙ୍କର ସୁରକ୍ଷା, ବୃତ୍ତିଗତ ପରିବେଶକୁ ଆହୁରି କିଭଳି ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ଟାସ୍କଫୋର୍ସରେ କିଛି ସ୍ଥାୟୀ ସମାଧାନର ସୂତ୍ର ବାହାରିପାରିବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କର ଅଧ୍ୟକ୍ଷତାରେ ତିନିଜଣିଆ ବେଞ୍ଚ ମଙ୍ଗଳବାର ଏହି ମାମଲାକୁ ରାଷ୍ଟ୍ରହିତ ମାମଲା ବୋଲି ଅଭିହିତ କରିବା ସହିତ ନ୍ୟାସନାଲ ଟାସ୍କଫୋର୍ସ 2 ମାସ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
They have constituted a national task force which will go into the issue of safety and security of the doctors. And that report will be presented to the court, first an interim report and within 2 months the final report, to ensure that doctors all over the country are protected.
ପ୍ରଥମ ଶୁଣାଣିରେ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସ ସହିତ ଆରଜିକର ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲଙ୍କର କାର୍ଯ୍ୟଶୈଳୀକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ସୁପ୍ରିମକୋର୍ଟ। ମାମଲା ରୁଜୁ କରିବା ପାଇଁ କାହିଁକି ଡେରି ହେଲା? କାହିଁକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏତଲା କରାଯାଇ ନଥିଲା? ପୀଡ଼ିତ ପରିବାରକୁ କାହିଁକି ମୃତଦେହ ଦେଖିବାକୁ ଦିଆଯାଇ ନଥିଲା? କାହିଁକି ବାପା ମାଙ୍କୁ ବିଳମ୍ବରେ ସୂଚନା ଦିଆଗଲା? ଏଭଳି କିଛି ପ୍ରଶ୍ନ ମଧ୍ୟ କରିଥିଲେ ସର୍ବୋଚ୍ଚ ଅଦାଲତ। ସେହିପରି 14 ତାରିଖ ରାତିରେ ଆରଜିକର ମେଡିକାଲ କଲେଜ ଭିତରେ ଭଙ୍ଗାରୁଜା ଘଟଣା ନେଇ କୋର୍ଟ ମଧ୍ୟ ବଙ୍ଗ ସରକାର ଏବଂ ପୋଲିସକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଏକାଥରକେ 7000 ଲୋକେ କିଭଳି ପଶି ଭଙ୍ଗାରୁଜା କଲେ ବୋଲି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହାପରେ 22 ଅଗଷ୍ଟ ଗୁରୁବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଥିଲେ। ସେହି ଅନୁସାରେ ଗୁରୁବାର ମାମଲାର ଆରମ୍ଭ ହୋଇଥିଲା ପରବର୍ତ୍ତୀ ଶୁଣାଣି। ଏହା ପୂର୍ବରୁ ସିବିଆଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ବେଳେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ମଧ୍ୟ ଅଗଷ୍ଟ 14 ଏବଂ 15 ତାରିଖରେ ଆରଜିକର ହସ୍ପିଟାଲ ପରିସର ଭଙ୍ଗାରୁଜା ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ତେବେ ଏନେଇ ମାମଲାର ସମାଧାନ କେବେ ଘଟୁଛି ଆଉ ଦୋଷୀମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ସୈତାନ ସଞ୍ଜୟ ରାୟ, ମଣିଷ ରୂପୀ ଜହ୍ଲାଦ, ଯାହାର ପାପ ଆଖିର ନିଆଁରେ ଜଳିଗଲା ଜଣେ ଟ୍ରେନି ଡାକ୍ତରଙ୍କର ସବୁ ସଂକଳ୍ପ, ସମ୍ଭାବନା ଆଉ ସ୍ୱପ୍ନ। ଏହି ଘୃଣ୍ୟ ଏବଂ ପାଶବିକ କାଣ୍ଡକୁ ନେଇ ଚାରିଆଡ଼େ ନିନ୍ଦା, ଆନ୍ଦୋଳନ ଆଉ ପ୍ରତିବାଦ। ଏବେ ଖାଲି ଡାକ୍ତର କି ଡାକ୍ତରୀ ଛାତ୍ରମାନେ ନୁହନ୍ତି, ବରଂ ଆଇନଜୀବୀ, କଳାକାର, କ୍ରୀଡ଼ାବିତ୍, ସମାଜସେବୀ ଆଉ ବୁଦ୍ଧିଜୀବୀମାନେ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ସଡ଼କରୁ ସଂସଦ ସବୁଠି we need ଜଷ୍ଟିସ୍ର ନାରା ଶୁଭୁଛି। 2012 ମସିହାରେ ଦେଶର ରାଜଧାନୀ ଦିଲ୍ଲୀ ଛାତି ଉପରେ ଘଟିଥିଲା ନିର୍ଭୟା କାଣ୍ଡ। ଗୋଟିଏ ଚଳନ୍ତା ବସ୍ ଭିତରେ 7 ଜଣ ସୈତାନ ସେତେବେଳେ ଯେଉଁ ଭୟାନକ ଏବଂ ବର୍ବର କାଣ୍ଡ ଘଟାଇଥିଲେ, ତାକୁ ନେଇ ସ୍ତବ୍ଧ ହୋଇପଡ଼ିଥିଲା ସାରା ଦେଶ। ପରେ ଅଭିଯୁକ୍ତମାନେ ଫାଶୀ ଖୁଣ୍ଟରେ ଝୁଲିଥିଲେ। ଦିଲ୍ଲୀ ନିର୍ଭୟା ପରେ ଏବେ କୋଲକାତା ଅଭୟା କାଣ୍ଡ, ଯାହାକୁ ନେଇ ଉଠୁଛି ପଡୁଛି ସଂସଦରୁ ସଡ଼କ। ଦେଖିବା ଏ ରିପୋର୍ଟ। ମହାନଗରୀର କାଳରାତି, କୋଲକାତା କାନ୍ଦୁଛି। ସୈତାନ ସଞ୍ଜୟ ରାୟ, ସାଢ଼େ ସୈତାନ ସନ୍ଦୀପ। ଏ କାହାଣୀର ଶେଷ କେଉଁଠି? କେମିତି ଅଛି ଗ୍ରାଉଣ୍ଡରେ ସ୍ଥିତି? ଆନ୍ଦୋଳନକାରୀଙ୍କର କ'ଣ ଦାବି? ଅଭୟାଙ୍କୁ ନ୍ୟାୟ ମିଳିବ କେମିତି? ସୁପ୍ରିମକୋର୍ଟଙ୍କ ଅପିଲ ପରେ ଆନ୍ଦୋଳନ ଥମିବ କି? ଆଗକୁ ଚାଲିଯିବ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଚୌକି? କୋଲକାତା ହରରକୁ ନେଇ ନିନ୍ଦା ଓ ପ୍ରତିବାଦ ଯେତିକି ବଢୁଛି, ସେତିକି ମଧ୍ୟ ରାଜନୀତି ତେଜ ଧରିବାରେ ଲାଗିଛି। ସନ୍ଦେଶଖାଲି ମାମଲାରେ ଟାଳଟୁଳ ନୀତି ଅବଲମ୍ବନ କରି ଖୁବ୍ ସମାଲୋଚନାର ଶରବ୍ୟ ହୋଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏ ମାମଲାରେ ମଧ୍ୟ ବିବାଦର ବଳୟ ଭିତରକୁ ଠେଲି ହୋଇଯାଇଛନ୍ତି। ଏସବୁ ଭିତରେ ପଶ୍ଚିମବଙ୍ଗ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଭେଟି ସାରିଥିବା ବେଳେ ଆଗକୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
The nation, entire nation, heard with great relief the pronouncements of the Supreme Court of India. Remember, every saint has a past. Every sinner has a future. Anybody listening? Will Mamata Banerjee please raise her hands?
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇସ୍ତଫା ଦାବି କରିଛି ବିରୋଧୀ ବିଜେପି। ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ କାହିଁକି ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଥିବା ବେଳେ ଟିଏମସିର ପ୍ରତିକ୍ରିୟା ଅନେକଙ୍କୁ ତାଜୁବ କରିଛି।
डॉक्टर्स का अपना, जैसे मैं फोर्डा को रिप्रेजेंट कर रहा हूँ, तो उनका भी अपना कहना ठीक है कि जब तक उनको कुछ कंक्रीट नहीं दिखेगा तब तक वो प्रोटेस्ट से कैसे हटें। सो सीजीआई का भी इस पे कहना है कि हम कॉन्स्टिट्यूट किए हैं और हम इस चीज़ पे चाह रहे हैं कि तुरंत से तुरंत कोई चीज़ हम उसको हल निकालें। एनटीए को कॉन्स्टिट्यूट करने का पर्पज़ ही यही है कि प्रोटेस्ट को कॉल ऑफ किया जाए।
ଏପଟେ ସିବିଆଇ ଏ ମାମଲାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା ନା ଗଣଦୁଷ୍କର୍ମ, ତା ଉପରୁ ପରଦା ସିବିଆଇ ହଟାଇଛି। ଏହା ଗଣଦୁଷ୍କର୍ମ ନୁହେଁ ଏବଂ ଅଭିଯୁକ୍ତ ସଞ୍ଜୟ ରୟ ହିଁ ଦୁଷ୍କର୍ମକାରୀ। ସେ ଏହି ମାମଲା ସହିତ ଜଡ଼ିତ ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତ ରିପୋର୍ଟରୁ ସୂଚନା ମିଳିଛି। ସେପଟେ ଫୋରେନ୍ସିକ୍ ରିପୋର୍ଟ ମାଧ୍ୟମରେ ସଞ୍ଜୟ ରୟ ଦୁଷ୍କର୍ମ ଏବଂ ହତ୍ୟାକାରୀ ବୋଲି କହୁଛି। ଏହାଛଡ଼ା ଘଟଣାସ୍ଥଳରେ ପ୍ରମାଣ ନଷ୍ଟ ଉଦ୍ୟମ କରାଯାଇଥିବା ସିବିଆଇ ତାର ରିପୋର୍ଟରେ ଉଲ୍ଲେଖ କରିଛି।
ଷ୍ଟେଟସ୍ ରିପୋର୍ଟରୁ ଯେଉଁ ଇମିଡ଼ିଏଟ୍ ରିଆକ୍ସନ୍ସ ଥିଲା ଦ ହୋଲ୍ ଖଣ୍ଡପୀଠର, ଯେ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ କମ୍ପ୍ଲିଟଲି ବଚ୍ଡ ଅପ୍ କରାଯାଇଥିଲା। ଘଟଣା ପୂର୍ବ ରାତ୍ରିରେ ହେବା ସତ୍ତ୍ୱେ ସକାଳେ 10ଟାରେ ଜେନେରାଲ ଡାଏରୀ ହେଇଥିଲା ଏବଂ ଏଟାକୁ କେସ୍ଟାକୁ ଗୋଟେ ଡିଫରେଣ୍ଟଲି ପ୍ରୋଜେକ୍ଟ କରାଯାଇଥିଲା। Instead of a murder and rape, ଏଟା ଗୋଟେ ଅନନ୍ୟାଚୁରାଲ ଡେଥ୍ ହିସାବରେ ପ୍ରେଜେଣ୍ଟ କରାଯାଇଥିଲା ଏବଂ till 6 to 7 in the evening ଯେତେବେଳେ ତାର ପୋଷ୍ଟମର୍ଟମ୍ ହେଇଥିଲା, ସେତେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଏଫଆଇଆର୍ ହେଇନଥିଲା।
ପୀଡ଼ିତା ଅଭୟାଙ୍କୁ ନ୍ୟାୟ ଏବଂ ଡାକ୍ତରଙ୍କୁ ସୁରକ୍ଷା ଦାବି ଜିଦ୍ରେ ଅଡ଼ି ବସିଛନ୍ତି ଡାକ୍ତର। ଦେଶର ରାଜଧାନୀ ଦିଲ୍ଲୀ ଓ କୋଲକାତା ସମେତ ଦେଶର ବିଭିନ୍ନ ରାଜ୍ୟରେ ଡାକ୍ତରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆରଜିକର ହସ୍ପିଟାଲରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 11 ଦିନ ପରେ ଏମ୍ସ ଏବଂ ଆର୍ଏମ୍ଏଲ୍ର ରେସିଡେଣ୍ଟ ଡାକ୍ତରମାନେ ଆନ୍ଦୋଳନରୁ ଓହରିଛନ୍ତି।
ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ଘଟଣା ଗଣ ନୁହେଁ, ଜଣକର କାମ, ଏକଥାକୁ ଆଜି ସିବିଆଇ ସୂଚନା ଦେଇଛି। ସେପଟେ କୋର୍ଟ ବି କହିଛି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବା ପାଇଁ। ହେଲେ ଧାରଣାରତ ଡାକ୍ତର ଓ ଡାକ୍ତରୀ ଛାତ୍ର କିନ୍ତୁ ନଚଡ଼ବନ୍ଧା। ସେମାନେ କହୁଛନ୍ତି ଆମକୁ ଅଭୟ ପ୍ରତିଶ୍ରୁତି ଆଉ ଅଭୟାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ସେମିତି ଅବ୍ୟାହତ ରହିବ।
ଏପଟେ ସୁପ୍ରିମକୋର୍ଟଙ୍କ ସମେତ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, କୋଲକାତା ଆରଜିକର ହସ୍ପିଟାଲରେ କାହିଁକି ଟାର୍ଗେଟ ହେଲେ 31 ବର୍ଷୀୟ ଟ୍ରେନି ଡାକ୍ତର? କ'ଣ ଥିଲା ତାଙ୍କର ଦୋଷ? ମୃତ୍ୟୁର ସୌଦାଗର ହାତରେ ଶିକାର ହେବା ପୂର୍ବରୁ ନିଜ ସମ୍ପର୍କରେ, ନିଜ କ୍ୟାରିୟରକୁ ନେଇ କ'ଣ ଯୋଜନା କରିଥିଲେ ମୃତ ଡାକ୍ତର? ଦୁଷ୍କର୍ମ ଓ ହତ୍ୟାର କିଛି ସମୟ ପୂର୍ବରୁ ବ୍ୟକ୍ତିଗତ ଡାଏରୀରେ କ'ଣ ସବୁ ଲେଖିଥିଲେ ସେ? ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କର ମୃତଦେହ ନିକଟରୁ ମିଳିଥିବା ତାଙ୍କ ବ୍ୟକ୍ତିଗତ ଡାଏରୀ ତାଙ୍କୁ ଓ ତାଙ୍କ ପରିବାରକୁ ନ୍ୟାୟ ଦେବାରେ ସକ୍ଷମ ହେବ କି? ତେବେ ମୃତ୍ୟୁ ପୂର୍ବରୁ କ'ଣ ସବୁ ଲେଖିଥିଲେ ଟ୍ରେନି ଡାକ୍ତର? ଆରଜିକର ହସ୍ପିଟାଲରେ ତାଙ୍କର ଜୀବନ ପ୍ରତି ବିପଦ ଥିଲା କି? ଡାଏରୀରେ କେତେକ ଫର୍ଦ୍ଦ ଗାୟବ ହୋଇଯାଇଥିବାରୁ ଏହାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି।
कॉलेज में जो घटना हुई है बहुत ही शर्मनाक है, बहुत ही दुर्भाग्यपूर्ण है और मैं तो इसको विश्वास ही नहीं करता कि ऐसे सभ्य समाज में भी इस तरह की घटनाएं हो सकती हैं। और पूरी डॉक्टर कम्युनिटी में बहुत ज़्यादा रोष है, बहुत नाराज़ हैं लोग और मैं इसकी बहुत ज़्यादा निंदा करता हूँ।
ଅନ୍ୟପଟେ ମୃତ ଟ୍ରେନି ଡାକ୍ତରଙ୍କର ବାପା ଖୋଲିଛନ୍ତି ତାଙ୍କର ଏକମାତ୍ର ଅଳିଅଳି ମେଧାବୀ ଝିଅର ବ୍ୟକ୍ତିଗତ ଡାଏରୀର କିଛି ରହସ୍ୟ। ତଦନ୍ତକୁ ତ୍ୱରାନ୍ୱିତ କରିବାକୁ ସିବିଆଇକୁ ଟ୍ରେନି ଡାକ୍ତରଙ୍କର ଡାଏରୀ ହସ୍ତାନ୍ତର ହୋଇଛି। ତେବେ ତାଙ୍କ ବାପାଙ୍କର କହିବା କଥା, ତାଙ୍କ ଝିଅ ଜୀବନରେ ଏକ ସଫଳ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲା। କୋଭିଡ ମହାମାରୀ ବେଳେ ବହୁ ରୋଗୀଙ୍କର ଜୀବନ ରକ୍ଷା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲା। ଆଉ ସଫଳତାର ସହିତ କ୍ୟାରିୟରର ଶିଖରରେ ପହଞ୍ଚିବାକୁ 12ରୁ 14 ଘଣ୍ଟା ପାଠ ପଢୁଥିଲା। ପ୍ରତ୍ୟେକ ଦିନ ନିଜର ବ୍ୟକ୍ତିଗତ ଡାଏରୀରେ ଯୋଜନା ସବୁ ଲେଖି ରଖୁଥିଲା। ମେଡିସିନ ବିଭାଗରେ ପାଠ ପଢ଼ି ଟପ୍ କରିବା ସହିତ କ୍ୟାରିୟରରେ ଗୋଲ୍ଡ ମେଡାଲ ପାଇବା ପାଇଁ ଲକ୍ଷ୍ୟରେ ଆଗକୁ ବଢ଼ୁଥିଲା। ତେବେ ସିବିଆଇ ହାତରେ ଲାଗିଥିବା ଟ୍ରେନି ଡାକ୍ତରଙ୍କର ଡାଏରୀ ଆଗକୁ ତଦନ୍ତ ପାଇଁ ବାଟ ଦେଖାଇବା ସହିତ ତାଙ୍କୁ ନ୍ୟାୟ ଦେଇପାରିବ।
कोई रिजल्ट नहीं मिला है अभी तक। इसकी जो इंक्वायरी चल रहा है इसका कोई रिजल्ट नहीं अभी तक मिला है। इसके लिए आशा करने के बाद हम क्या कर सकते हैं?
ସେପଟେ ସିଆଇଏସ୍ଏଫ୍ର ସୁରକ୍ଷା ବଳୟକୁ ଆରଜିକର ହସ୍ପିଟାଲ ଯାଇଛି। ଆରଜିକର ହସ୍ପିଟାଲର ପୂର୍ବ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ସିବିଆଇ ଟିମ୍ ତନାଘନା ଜେରା ଚାଲିଥିବା ବେଳେ ତାଙ୍କ ମୁହଁରୁ ବହୁ ସତ ଓଗାଳି ସାରିଛି। ଆଗକୁ ସନ୍ଦୀପଙ୍କ ଉପରେ ବଡ଼ ଆକ୍ସନ ନିଆଯାଇପାରେ ବୋଲି କୁହାଯାଉଛି। ଇଏ ଥିଲା ସେ ଅଭାବନୀୟ, କରୁଣ, ହୃଦୟ ବିଦାରକ ଘଟଣାର ଦଲିଲ, ଯାହା ଦିଲ ଆଉ ଦିମାଗକୁ ଚହଲେଇ ଦେବା ଭଳି। ସୈତାନୀପଣର ସୀମା କେଉଁଠି ଆଉ ବର୍ବରତା କେମିତି କୂଳ ଲଙ୍ଘିପାରେ, ତାର ଏକ ଅଭାବିତ ଅପ୍ରତ୍ୟାଶିତ ଘଟଣା ଏଭଳି କିଛି ଥିଲା। ତେବେ ଏ ଘଟଣା ସେମିତି ଦୁର୍ଘଟଣା ଭାବେ ରହିଯାଇଥାନ୍ତା। ଟ୍ରେନି ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ହୁଏତ ବାହାରକୁ ଖବର ଆସିଥାନ୍ତା, ଆଉ ପଥର ତଳେ ସବୁଦିନ ପାଇଁ ଚାପି ହୋଇ ରହିଯାଇଥାନ୍ତା ଘଟଣା ପଛର ଅସଲ ସତ। କିନ୍ତୁ ଲୁଚି ପାରିଲାନି ଏତେ ବଡ଼ ଅପରାଧ, ଏତେ ବଡ଼ ପାପ। ଶେଷରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ 14 ଦିନିଆ ରିମାଣ୍ଡରେ ନେଇ ଜାରି ରହିଛି ମାରାଥନ ଜେରା ଆଉ ଆଗକୁ ଆଗଉଛି ତଦନ୍ତ। ଏବେ ଏବେ ଯାଇଛି ସ୍ୱାଧୀନତା ଦିବସ। ଏକଦା ୟଙ୍ଗ ଇଣ୍ଡିଆ ପତ୍ରିକାକୁ ସାକ୍ଷାତକାର ଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଏ ଦେଶ ସେଇଦିନ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିବ ବୋଲି ବିଶ୍ୱାସ କରାଯିବ ଯେଉଁଦିନ ଗୋଟିଏ ନାରୀ ରାତି 12ଟାରେ ବି ଏକୁଟିଆ ନିର୍ବିଘ୍ନରେ ଯାତାୟାତ କରିପାରୁଥିବ। ହେଲେ ଆଜି ଦୁଃଖ ଆଉ ଲଜ୍ଜାର ସହିତ ଭାବିବାକୁ ପଡୁଛି ଯେ ମଣିଷ ପଣିଆ ଆଉ ସମାଜ ଜୀବନର ଗତି ଯାଇ ଏବେ କେଉଁଠି ପହଞ୍ଚିଛି। ଏ ରିପୋର୍ଟରେ ଦେଖିବା। ଡାକ୍ତର ସନ୍ଦୀପ ଘୋଷ ଆରଜି ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ, ଯେତିକି ବିବାଦୀୟ ସେତିକି ମଧ୍ୟ ବିତର୍କିତ ବ୍ୟକ୍ତି। ପୂର୍ବରୁ ଦୁଇଥର ତାଙ୍କୁ ପ୍ରିନ୍ସିପାଲ ପଦ ଛାଡ଼ିବାକୁ ପଡ଼ିଛି। କଲେଜର ନାନା କେଳେଙ୍କାରୀ ତାଙ୍କ ଯୋଗୁଁ ଘଟିଛି। ଶବ ବିକିବା ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟାରେ ବି ସେ ଦୋଷୀ। ହତ୍ୟାକୁ ଆତ୍ମହତ୍ୟା ଦର୍ଶାଇବାକୁ ଚାହୁଁଥିଲେ ସନ୍ଦୀପ। ସେ ହିଁ ପୋଷ୍ଟମର୍ଟମ ପରେ ଯାଇ ଏତଲା ଦେଇଥିଲେ। ମୃତ ଡାକ୍ତରଙ୍କର ବାପା ମାଙ୍କୁ ବି ମିଛ କଥା କହିଥିଲେ। ଘଟଣାର 3 ଦିନ ପରେ ନିଜେ ଇସ୍ତଫା ଦେଇଥିଲେ। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ମାମଲାରେ ସବୁଠି ଅଧିକ ଚର୍ଚ୍ଚାରେ ରହିଛି ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ନାଁ। ୟାରି ଭିତରେ 6 ଥର ସିବିଆଇ ପାଖରେ ସେ ହାଜର ହୋଇସାରିଲେଣି। ତାଙ୍କୁ ଘନ ଘନ ଜେରା କରି ପ୍ରତ୍ୟେକ ଥର କିଛି ନୂଆ ତଥ୍ୟ ଓଗାଳିବାରେ ଲାଗିଛି ସିବିଆଇ। ତେବେ ସନ୍ଦୀପଙ୍କ କାର୍ଯ୍ୟକଳାପର ଏବେ ଏତେ ଲମ୍ବା ଚିଠା ସାମ୍ନାକୁ ଆସିଛି ଯେ ଯାହା ସମସ୍ତଙ୍କୁ ତାଜୁବ କରିଛି। ତାଙ୍କ କଳା କାରନାମାର ଚିଠା ସାମ୍ନାକୁ ଆଣିଛନ୍ତି ଆରଜି ମେଡିକାଲ କଲେଜର ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ଅଖ୍ତର ଅଲ୍ଲୀ। ତାଙ୍କ ଅଭିଯୋଗ ଅନୁସାରେ ସନ୍ଦୀପ ଘୋଷ ଅଜଣା ଶବ ବିକ୍ରି କରିବା ସହିତ ବ୍ୟବହାର ହୋଇଥିବା ଗ୍ଲୋଭ୍ସ ଏବଂ ସିରିଞ୍ଜକୁ ବାଂଲାଦେଶରେ ବିକ୍ରି କରୁଥିଲେ, ଯାହାକୁ ନେଇ ଡାକ୍ତର ଅଲ୍ଲୀ ଗତ ଜୁଲାଇରେ ଦୁର୍ନୀତି ନିବାରଣ ବିଭାଗ ପାଖରେ ତଥ୍ୟ ପ୍ରମାଣ ସହ ଅଭିଯୋଗ ରଖିଥିଲେ।
का वो कल एडमिशन हियरिंग है, तो ये देखते हैं। फिर हाई कोर्ट से मैंने अपनी सेफ्टी सिक्योरिटी के लिए भी अपील किया है, क्योंकि मुझे भी धमकियां आ रही हैं और ये बहुत बड़ा स्कैम है, बहुत बड़ा नेक्सस है संदीप घोष का, जिसको मैं एक्सपोज करना चाहता हूँ। जी, ये बहुत सारे जैसे बायोमेडिकल वेस्ट का, जैसे डेड बॉडी का, जैसे टेंडर दे करके कमीशन लेना, छात्रों को फेल कराना, फेल करके पैसे लेना, और जैसे इलीगल जो स्टॉल कियोस्क है ये सब बगैर टेंडर वगैरह के रेंट पे देना, तो इस तरह का बहुत सारा इरेगुलरिटीज है। इसमें डेड बॉडी भी एक है। तो मैं चाहता हूं कि इसकी इंक्वायरी हो ऊंचे लेवल में और उनको सजा मिले और उनका ये रैकेट जो है इसका पर्दाफाश हो।
ଖାଲି ଏତିକି ନୁହେଁ, ଡାକ୍ତର ଅଲ୍ଲୀ ସନ୍ଦୀପ ଘୋଷଙ୍କ ବିରୁଦ୍ଧରେ ମଧ୍ୟ ପଶ୍ଚିମବଙ୍ଗ ସ୍ୱାସ୍ଥ୍ୟ ବିଭାଗର ଏକ ରିପୋର୍ଟ ଦାଖଲ କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ମିଳିନଥିଲା, ବରଂ ଓଲଟା ସେହି ଦିନ ହିଁ ଡାକ୍ତର ଅଲ୍ଲୀଙ୍କୁ ବଦଳି କରିଦିଆଯାଇଥିଲା। ଏହାପରେ ମଧ୍ୟ ଚର୍ଚ୍ଚା ଏଇଆ ଚାଲିଥିଲା କି ଶାସକ ଟିଏମସି ସହ ସନ୍ଦୀପ ଘୋଷଙ୍କର ଗହିରିଆ ସମ୍ପର୍କ ରହିଛି। ଏ ଅଭିଯୋଗର ବର୍ଷକ ଆଗରୁ ସନ୍ଦୀପଙ୍କ ନାଁରେ ଅଭିଯୋଗ ନେଇ ଡାକ୍ତର ଅଲ୍ଲୀ ମଧ୍ୟ ଭିଜିଲାନ୍ସ କମିଶନଙ୍କର ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ସେ ଅଭିଯୋଗ ଆଣିଥିଲେ ଯେ ଆରଜି ମେଡିକାଲ କଲେଜର ପ୍ରିନ୍ସିପାଲ ଥିବା ସନ୍ଦୀପ ଘୋଷ ସରକାରୀ ଅର୍ଥର ଅପବ୍ୟବହାର କରିବା ସହିତ ଲାଞ୍ଚ କାରବାର ତଥା ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତିରେ ଘୋଟାଲା କରିଛନ୍ତି। ଏଥିସହିତ ମେଡିକାଲ କଲେଜ ହଷ୍ଟେଲର ରୁମ୍ ଆବଣ୍ଟନ ସହିତ କର୍ମଚାରୀ ଚୟନ ପାଇଁ ପୁଳା ପୁଳା ଟଙ୍କା ଲାଞ୍ଚ ମଧ୍ୟ ନେଉଥିଲେ। ଆରଜିକରରେ ପୋଷ୍ଟିଂ ହେଉ କିମ୍ବା ଟ୍ରାନ୍ସଫର, ସବୁ ଥିଲା ବାବୁଙ୍କର ହାତ ପାପୁଲିର ଖେଳ ଏବଂ ଛାତ୍ରମାନଙ୍କୁ ବିଗାଡ଼ି ସେମାନଙ୍କ ସହିତ ନିଶାପାଣି କରିବାକୁ ବାବୁ ମଧ୍ୟ ବେଶ୍ ପାରଙ୍ଗମ ଥିଲେ। ଖୁବ୍ ହାଇଫାଇ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଥିବା ସନ୍ଦୀପ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ପ୍ରାୟ 20 ଜଣ ଲୋକଙ୍କୁ ସବୁବେଳେ ସାଙ୍ଗରେ ଧରି ଆଗକୁ ଚାଲୁଥିଲେ, ଯେଉଁମାନଙ୍କ ମଧ୍ୟରେ 4 ଜଣ ବାଉନ୍ସର ମଧ୍ୟ ଥିଲେ। ତେବେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ସନ୍ଦୀପ ଘୋଷ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ରିନ୍ସିପାଲ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ତେବେ ଇସ୍ତଫା ଦେବାର ମାତ୍ର କିଛି ଘଣ୍ଟା ପରେ ତାଙ୍କୁ ରାଜ୍ୟ ସରକାର ପୁଣି କଲିକତା ନ୍ୟାସନାଲ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଦେଇଥିଲେ, ଯାହା ଜଣାଇ ଦେଇଥିଲା ଯେ ଡାକ୍ତର ସନ୍ଦୀପ ଘୋଷଙ୍କ ସହିତ ପଶ୍ଚିମବଙ୍ଗ ସରକାରଙ୍କର ସମ୍ପର୍କ କେତେ ମଧୁର ରହିଛି। ଡାକ୍ତର ଘୋଷଙ୍କର ଅତୀତ ଉପରେ ଯଦି ନଜର ପକାଇବା, ତାଙ୍କ କ୍ୟାରିୟର ମଧ୍ୟ ଏତେଟା ସ୍ୱଚ୍ଛ ନୁହେଁ। ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଘରୋଇ ହିଂସାର ଅଭିଯୋଗ ରହିଛି, ଯାହାକୁ ସାମ୍ନାକୁ ଆଣିଛନ୍ତି ସନ୍ଦୀପଙ୍କ ପଡ଼ୋଶୀ। ଯେଉଁଠାରେ ସନ୍ଦୀପ ପ୍ରାୟ 2 ବର୍ଷ ଧରି ରହୁଥିଲେ, ସେମାନଙ୍କର କହିବା ଅନୁସାରେ ଘୋଷଙ୍କର ଆଚରଣ ସର୍ବଦା ଖରାପ ଥିଲା। ଘୋଷ ଜଣେ ଡାକ୍ତର ବୋଲି ଜଣାପଡ଼ୁନଥିଲେ। ଥରେ ସେ ତାଙ୍କ ପତ୍ନୀଙ୍କୁ ପିଟିଥିଲେ ଏବଂ ତାଙ୍କ ରକ୍ତ ବାହାରି ଯାଇଥିଲା। ହେଲେ ସ୍ଥାନୀୟ ଲୋକେ ଏଥିରେ ହସ୍ତକ୍ଷେପ କରିନଥିଲେ, କାରଣ ଏହା ପାରିବାରିକ ମାମଲା ଥିଲା। କିନ୍ତୁ ଯେତେବେଳେ ଏହା ଅତ୍ୟଧିକ ଭୟଙ୍କର ହେଲା, ସେତେବେଳେ ସମସ୍ତେ ବାହାରକୁ ଆସି ବିରୋଧ କରିଥିଲେ। ପଶ୍ଚିମବଙ୍ଗର ଏକ ଛୋଟ ସହର ବାଙ୍ଗାଲୋର ସନ୍ଦୀପ ଘୋଷଙ୍କ ଘର। ତାଙ୍କର ଶିକ୍ଷା ବାଙ୍ଗାଲୋରରେ ମଧ୍ୟ ହୋଇଥିଲା। ସେଠାରୁ ଘୋଷ 1989ରେ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ପରେ ସେ ଦ୍ୱାଦଶ ପାସ୍ କଲେ ଏବଂ ଏହାପରେ ସେ ଡାକ୍ତରୀ ଅଧ୍ୟୟନ ଆରମ୍ଭ କଲେ। ଏହି ସମୟ ମଧ୍ୟରେ ସେ କୋଲକାତାର ଆରଜିକର ମେଡିକାଲ କଲେଜରେ ପହଞ୍ଚିଥିଲେ ଏବଂ ସେଠାରେ ସେ ଡାକ୍ତରୀ ଅଧ୍ୟୟନ ପାଇଁ ଆଡମିସନ ନେଇଥିଲେ। 1994ରେ ସନ୍ଦୀପ ଘୋଷ ଏଠାରୁ ତାଙ୍କର ଡାକ୍ତରୀ ଅଧ୍ୟୟନ ସମାପ୍ତ କରିଥିଲେ। ଏହାପରେ ସେ ଡାକ୍ତରୀ କ୍ଷେତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2021ରେ ସନ୍ଦୀପ ଘୋଷଙ୍କୁ ଆରଜି ମେଡିକାଲ କଲେଜର ପ୍ରିନ୍ସିପାଲ ଭାବରେ ନିଯୁକ୍ତ କରାଯାଇଥିଲା। ଅର୍ଥାତ୍ ସନ୍ଦୀପ ଯେଉଁ କଲେଜର ଛାତ୍ର ଥିଲେ, ସେଇ କଲେଜର ପ୍ରିନ୍ସିପାଲ ହୋଇଥିଲେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।